ସମ୍ବଲପୁରରେ ଝଲସିବ କଟକ ତାରକସି କାମ। ଚଳିତ ବର୍ଷ ଶୀତଳ ଷଷ୍ଠୀରେ ସମ୍ବଲପୁର ସହରରେ ଦେଖିବାକୁ ମିଳିବ କଟକ କାରିଗରଙ୍କର ତିଆରି ଚାନ୍ଦି ମେଢ଼। ଏହି ମେଢ଼ ପାଇଁ ଖର୍ଚ୍ଚ ହେବ ପାଖାପାଖି 1 କୋଟି ଟଙ୍କା। ଚାନ୍ଦି ମେଢ଼ ତିଆରି ପାଇଁ ଜୋରସୋରରେ ଚାଲିଛି କାମ। କଟକ ଡଗରପଡ଼ାସ୍ଥିତ ଷ୍ଟୋନି ରୋଡ ଅଞ୍ଚଳର ତାରକସି କାରିଗର ପଙ୍କଜ କୁମାର ସାହୁ ଏହି ମେଢ଼ ପ୍ରସ୍ତୁତ କାର୍ଯ୍ୟ ହାତକୁ ନେଇଛନ୍ତି। ଚାନ୍ଦି ମେଢ଼କୁ ତିଆରି କରୁଛନ୍ତି 10 ଜଣ କାରିଗର। ଜୁନ୍ ମାସରେ ଶୀତଳ ଷଷ୍ଠୀ ପୂଜା ରହିଥିବା ବେଳେ ମେଢ଼ କାମ ପାଇଁ ପ୍ରାୟ 70% ସରିଲାଣି।
ତିଆରି ଚାଲିଛି କୋଟିଏ ଟଙ୍କାର ମେଢ଼ କାମ। ଆପଣ ଠିକ୍ ଶୁଣୁଛନ୍ତି କି କଟକରେ ତିଆରି ଚାଲିଛି କୋଟିଏ ଟଙ୍କାର ମେଢ଼ କାମ ଏବଂ ଏହି ମେଢ଼କୁ ପର୍ଭା ବୋଲି କୁହାଯାଏ, ଯାହାକି ଆସନ୍ତା ଶୀତଳ ଷଷ୍ଠୀରେ ସମ୍ବଲପୁରରେ ଶିବ ଏବଂ ପାର୍ବତୀଙ୍କ ପାଖରେ ଏହି ମେଢ଼ର ବ୍ୟବହାର କରାଯିବ। ଏବଂ ବଡ଼ କଥା ହେଉଛି, କଟକର ଇଏ ହେଉଛି 100 ବର୍ଷ ସହର ପୁରୁଣା କଟକ ଏବଂ ତା ସହିତ ଇଏ 60 ବର୍ଷ ପୁରୁଣା ୱାର୍କସପ୍, ଯେଉଁଠାରେ ଯିଏ କାରିଗର ରହିଛନ୍ତି ପଙ୍କଜ କୁମାର ସାହୁ, ସେ ବର୍ତ୍ତମାନ ଏହି ମେଢ଼ଟିକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ପାଖାପାଖି ଏହି ମେଢ଼ରେ କେତେ ପରିମାଣର ଚାନ୍ଦି ଲାଗିଛି ଏବଂ ଏହାକୁ କିଭଳି ପ୍ରସ୍ତୁତ କରାଯାଉଛି, ଯାହା ପଙ୍କଜ କୁମାର ସାହୁଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ବର୍ତ୍ତମାନ ଏହି ମେଢ଼ଟି ଯେଉଁ ପ୍ରସ୍ତୁତ କରୁଛନ୍ତି, କେତେ ଚାନ୍ଦି ଏଥିରେ ଲାଗିଛି ଏବଂ କେତେ ଜଣ କାରିଗର ଏଥିରେ କାମ କରୁଛନ୍ତି?
ଏ ଆର୍ଟଟି ଯେଉଁ ମେଢ଼ଟି ତିଆରି ହେଉଛି, ଏଥିରେ ସମ୍ପୂର୍ଣ୍ଣ ତାରକସି କାମର ନମୁନା ରହୁଛି ଏବଂ କିଛି ପ୍ଲେଟ୍ କାମ ରହୁଛି, ଯେଉଁଟାକି ପଲିସ୍ କରିବା ପାଇଁକା ସେଇଟା ପଲିସ୍ କରାଯାଏ ଏବଂ ଷ୍ଟୋନ୍ ରହୁଛି ଏଥିରେ। ତେଣୁ ଏ ମେଢ଼ଟି 100 କେଜିରୁ ଉର୍ଦ୍ଧ୍ୱ ହେବା ଆକଳନ କରାଯାଉଛି। ହାରାହାରି 60-70 କିଲୋର କାମ ତାଙ୍କର କରିସାରିଲେଣି, ଆଉ ଅବଶିଷ୍ଟ କାମ ତାଙ୍କର ଚାଲିଛି, ପ୍ରସ୍ତୁତ ସେ ଚାଲିଛି। ଏଠି ଦେଖିପାରୁଥିବେ ଆପଣ, ଇଏ ଗୋଟେ ନାଗ ଗୋଟେ ପାର୍ଟରେ ରହୁଛି, ସମ୍ପୂର୍ଣ୍ଣ ନାଗ। ସେ ନାଗଟି ଆଉ ଏବଂ ନାଗ ଉପରକୁ ଫୁଲ ରହୁଛନ୍ତି, ବଡ଼ ବଡ଼ ଫୁଲ। ସେ ଫୁଲ ଦିହରେ ସବୁ ଆମେରିକାନ ଡାଇମଣ୍ଡ ଏଡି ସବୁ ଖଚିତ କରାଯିବ। ସବୁଥିରେ ତାର ଫ୍ରେମ୍ ଛଡ଼ାଯାଇଛି। ଆଉ ଏ କାମଟି 100 କେଜିରୁ ଉର୍ଦ୍ଧ୍ୱ ହେବାର।
100 କେଜିରୁ ଉର୍ଦ୍ଧ୍ୱ ଚାନ୍ଦି ଲାଗିଛି। ଆପଣ ମୋତେ କୁହନ୍ତୁ, ଯେଉଁ କାରିଗରମାନେ ଲାଗିଛନ୍ତି, ପାଖାପାଖି କେତେ ଦିନ ଧରି ଆପଣଙ୍କ ପ୍ରସ୍ତୁତ କରି ଆସୁଛନ୍ତି ଏବଂ ଏଥିରେ ଆଉ କ'ଣ କ'ଣ ସବୁ କାମ ବାକି ରହିଯାଇଛି?
ସାର୍ ଦେଖନ୍ତୁ, ଇଏ ତ 2 ବର୍ଷ ହେଲାଣି ଚାଲିଛି ଏ କାମ। ମଝିରେ ଟିକେ ବନ୍ଦ ବାନ୍ଦ, କରୋନାର ପରିସ୍ଥିତି ନେଇକି ଟିକେ ବନ୍ଦ ଥିଲା। ବର୍ତ୍ତମାନ ତାଙ୍କର ପୁଣି ଚାଲିଛି। ଆସନ୍ତା ଶୀତଳ ଷଷ୍ଠୀରେ ଲାଗିବା ପାଇଁ ପ୍ରସ୍ତୁତ ହେଉଛି। ଆଉ ଅଳ୍ପ କାମ ବାକି ଅଛି। ଏଇ ପାର୍ଟଟା ପରେ ଆଉ ମେନ୍ ପାର୍ଟଟା ତାଙ୍କର ତିଆରି ହେବ, ସଭା ଉପରର ପାର୍ଟ ଏବଂ ଆଉ ଛୋଟ ମୋଟ ପାର୍ଟ ଯାହା ବାକି ଅଛି ତାକୁ ତିଆରି କରିକି ଏଇ ବର୍ଷ ତାଙ୍କର ଶୀତଳ ଷଷ୍ଠୀରେ ଲାଗିବା ପାଇଁ ସମ୍ପୂର୍ଣ୍ଣ ଭାବେ ଲାଗିଛୁ ସବୁ ଆମେ।
ପଙ୍କଜ ବାବୁ, 1000 ବର୍ଷର ପୁରୁଣା ସହର କଟକ, ତା ଭିତରେ ଆପଣଙ୍କ ଦୋକାନ ମଧ୍ୟ ପାଖାପାଖି 60 ବର୍ଷ ପୁରୁଣା। ତାରକସି କାମ କହିଲେ ଏ ଦୋକାନର ବେଶ ଖ୍ୟାତି ଅଛି। ଆପଣ ମୋତେ କୁହନ୍ତୁ, ପୂର୍ବରୁ ଆଉ ଏମିତି ବଡ଼ କାମ କ'ଣ କରିଥିଲେ?
ଆ ପୂର୍ବରୁ ସେଇ ପାଖାପାଖି ଗୋଟେ ପାଟନେଶ୍ୱରୀ ମା ତାଙ୍କର ସେଇ ସମ୍ବଲପୁରର, ତାଙ୍କର ଗୋଟେ ଖିଲଣ ଟାଇପ୍ର ଗୋଟେ ଚାନ୍ଦିର ତିଆରି ହେଇଥିଲା। ସେଇଟା ବି ମଧ୍ୟ ସୂକ୍ଷ୍ମ ତାରକସିରେ ମୁଁ ସେଇଟା ତିଆରି କରିଥିଲି।